मुझे बाहर निकालो माँ कसम, मैं कहाँ फंस गया हूँ। अरे आई, ମୁଁ କୋଉଠି ଅଛି, କୋଉଠି?
ଯେ ଆପଣଙ୍କୁ ପେନସନ ଦିଅନ୍ତି ତାଙ୍କ ଇଚ୍ଛା, ମୋର ତମର ନାଇଁ ବାବା, କୁହ।
ଆଇ କଣ ଗୁଲଗୁଲି ଆଇ ହସୁଛି ବୋଲେ ମସ୍ତ ଲାଗୁଛି।
ମସ୍ତ।
ଏ ଆଇ, ମୋ ଆଇର ଯୋଉ ହସ ବୋହି ଯାଉଛି ରସ, ମୁଁ I love you I, I love you. ମଣ୍ଡରା ପିଲାମାନେ ବୋଲେ ଖାଇକି ଟିକେ ପିଅ, ତମ ବୋଲେ ପିଉଛ କି ନାଇଁ ଖାଉଛ?
ପିଆ ବେଲେ କାନ୍ଦିଅ।
ଏ ନାତି କହୁଛି ଆଇକୁ ଭଲ ପାଇବାରେ ମନ ବଳେଇବ, ଅଜା ଆଖି ବନ୍ଦ କଲେ ନାତି ଆଇକୁ ନେଇ ପଳେଇବ। ଠିକ ଠିକ ସବୁ ଦେଖାଏ, ଖବର ଦିଏ ବଢିଆ। ଆପଣଙ୍କ ପାଖେ ପାଖେ ଅଛି ନ୍ୟୁଜ୍ 8। मुझे बाहर निकालो माँ कसम, मैं कहाँ फंस गया हूँ। अरे आई, ମୁଁ କୋଉଠି ଅଛି, କୋଉଠି ବୋଲେ କଥା କଣ କି ବୋଲେ ତାଙ୍କେ ବୋଲେ ଗଞ୍ଜାମରେ ଅଛି ଯେ ହେଲେ କୋଉଠି ଅଛି ବୋଲେ ଆମକୁ ଜଣେ ସାହାଯ୍ୟ କରିବାର। ହଁ, ତେବେ ଆମେ ପଞ୍ଚାୟତ ଏକ୍ସପ୍ରେସ କେବେ ହବ ନାହିଁ ବାଟବଣା, କାରଣ ଆମ ସହିତ ଅଛନ୍ତି ଆମର ଆଞ୍ଚଳିକ ପ୍ରତିନିଧି ନଳିନୀକାନ୍ତ ମହାରଣା।
ଆମେ ବର୍ତ୍ତମାନ ଅଛେ ବଡ଼ମହୁରୀ ପଞ୍ଚାୟତର ବଡ଼ମହୁରୀ ଗ୍ରାମରେ। ଚାଲନ୍ତୁ ବୁଲି ଦେଖିବା ଏଇ ବଡ଼ମହୁରୀ ପଞ୍ଚାୟତର ପଞ୍ଚାୟତ ହାଲଚାଲ ବିଷୟରେ।
ଚାଲନ୍ତୁ ଯିବା ମାଡ଼ି, ବାନ୍ଧବେ ଆମେ ସମସ୍ତଙ୍କୁ ଯିବା ପଛରେ ଛାଡ଼ି। ଚାଲନ୍ତୁ ମାଡ଼ି ଯିବା ଭାଇ। ଆମର ଆଈମାନେ ଅଛନ୍ତି କି ଏଠି? ଆଈ ନମସ୍କାର। ଆଇଲୋ ଏ ଆଈ ବସିଛି, ସବୁ ପଳେଇଲେ, ଗୋଟେ ଆଈ ରହିଲା। ଆଈ ଦେହ ଭଲ ଅଛି ନା ଲୋ? କାଇଁ ଉଠି ପାରୁନ ଆଈ, କ'ଣ ହେଇଛି?
ପାରାଲିସିସ୍ ହେଇଯାଇଛି।
ଆଚ୍ଛା, ଦେହ ପା ଖରାପ ହଉଛି ତ ଭତ୍ତା ପାଉଛ କି?
କିଛି ନାହିଁ।
ଘର ଫର ପାଇଛ କି?
ନାଇଁ।
କିଛି ନାହିଁ।
କୁଡ଼ିଆଟା ପତ୍ର କୁଡ଼ିଆ କରି ଅଛି, ଯାଉନ ଦେଖିବ।
ନେତାମାନେ ଆସି ବୁଝାବୁଝି କରନ୍ତି କି ତମର କ'ଣ ହେଲା କ'ଣ ନାହିଁ?
କିଛି ନାହିଁ।
ଖାଲି ଭୋଟ ବେଳକୁ ଆସୁଛନ୍ତି ତାର ପଳଉଛନ୍ତି କି?
ଖାଲି ଭୋଟ ନେବା ପାଇଁ ଏକା ନେତା ଆଉଛନ୍ତି।
ହଁ,
ଖାଲି ଭୋଟ ନେବା ପାଇଁ ନେତା ଆଉଛନ୍ତି।
ଭତ୍ତା ମାନେ ମା ଆମର କହୁଛି କ'ଣ କି ଭତ୍ତା ନାହିଁ, ଘର ନାହିଁ, କିଛି ନାହିଁ, କିନ୍ତୁ ଭୋଟ ନେବା ପାଇଁ ନେତା ଆସୁଛନ୍ତି ଧାଇଁ। ନାଇଁ କି ତାଙ୍କେ ହେଲେ ଭୋଟ ମାଗି ପଳାଏ, ଆଉ ତାକୁ ଦେଖାଯାଉନି କି ଆଉ। ଆଇ କଣ ଗୁଲିଗୁଲି ଆଇ ହସୁଛି ବୋଲେ ମସ୍ତ ଲାଗୁଛି।
ମସ୍ତ।
ଏ ଆଇ, ତମେ ବଡ଼ ବ୍ୟୁଟିଫୁଲ ଲାଗୁଛି, ବ୍ୟୁଟିଫୁଲ। ଆଁ I, ତମେ କିଛି ସୁବିଧା ପାଉଛ? ତମେ ଭୋଟ ଫୋଟ ଦଉଛ, ଲାଭ ହଉଛି କି?
ନାଇଁ, ଆମକୁ କିଛି ଲାଭ ତାଙ୍କେ ଆଗେ ଆମକୁ ଭୋଟ ମାଗିବା, ଆମେ ଭୋଟ ଦଉଛୁ।
କାଣ ଲାଭ ହଉନି? ଦଉଛୁ କାମ ହବା ପାଇଁ।
ହଁ, ହେଲେ ଆଉ କିଏ ଦଉଛି କାହାକୁ?
ଭୋଟ ଦଉଛୁ ତାହେଲେ ତମେ କ'ଣ ପ୍ଲାନିଂ କରୁଛ ସବୁ? ଯେଉଁ ନେତା ଜିତେ ତାକୁ ଆଉ ଜିତେଇବ ନା ନୂଆ ଲୋକ ଜିତେଇବ?
କଣ ହଉଛି, ନୂଆ ଲୋକକୁ ଦବା।
ଦେଖିଆ। ଆଁ ତ ତମେ ଯୋଉ ଭୋଟ ଦିଅ ସେ ସମୟରେ ସବୁ ମୁଁ ଶୁଣିଛି କାଳେ ଟଙ୍କା ଫଙ୍କା ବଣ୍ଟାଯାଏ 500 1000 ତମ ଭାଗରେ ପଡ଼େ?
ନାଇଁ, ଆମକୁ ଦଉନାହାନ୍ତି।
କ'ଣ ଆଇ ମୋର ଟଙ୍କା ଉଲ୍ଟି ପଡୁନି।
କଣ ଟଙ୍କା?
ମୁଁ ଶୁଣୁଛି ଟଙ୍କା 500 5000 ଦିଅନ୍ତି।
ଆମ ଟିକେ ନାଇଁ, ଆମ ଟିକେ ଚାରଣ ଦେବାନି।
ହୁଁ, ମିଳୁନି କିଛି? ମାନେ ମାଗଣା ଦେଉଛ ଭୋଟଟା?
ମାଗଣା।
ଆଇର ମନ ହଉଛି କଷ୍ଟ, ମାଗଣାରେ ଭୋଟ ଦେଇକି ସମୟ ହଉଛି ନଷ୍ଟ। ନେତାମାନେ କିଛି କରୁନାହାନ୍ତି, ଗୋଟିଏ କଥା ସ୍ପଷ୍ଟ ବୋଲେ କଣ କହି ବିଜାର ଲାଗୁଛି। ଆପଣଙ୍କ ବୟସ କେତେ?
36।
କାହିଁକି?
ଆଉ ସୁରତରେ ରହି ରହି ବୁଢ଼ା ହେଇଗଲାଣୁ, ଆଉ କ'ଣ ଅଛି? 36 ବର୍ଷ ହେଲାଣି, ବାଳ ପାଚିଲାଣି, କଳା କରିଦେଇଛି, ଆଉ କ'ଣ।
ତ ଯୋଉ ନେତାମାନେ ସବୁ ଆସନ୍ତି 5 ବର୍ଷ ଥରେ, ଆପଣ ଫୋନ କରି ଡାକନ୍ତି, ଆସିବୁ ରେ, ଫୋନ ଦେବୁ ବାପା, ଭୋଟ ଦେବୁ ଆଇବୁ ରେ, କହନ୍ତି କି ନାହିଁ?
ହଁ ଆଜ୍ଞା। ହଁ ଆଜ୍ଞା, ସବୁ ଭୋଟ ଦେବା ପାଇଁ ସମସ୍ତେ ଆସୁଛନ୍ତି।
ଡାକନ୍ତି ନା? ଖର୍ଚ୍ଚ ପାଣି ଦିଅନ୍ତି ନା?
ହଁ।
ଖର୍ଚ୍ଚ ପାଣି ଦିଅନ୍ତି। ଆଉ କଣ କଣ ସବୁ ମିଳେ ଅଫର କଣ ଅଛି?
ଆଜ୍ଞା, ଆମେ ତ ସୁରତରେ ରହୁଛୁ, ଆଉ ଆମେ ଯାହା କହିବେ ତାହା ଦେବା କଥା। ଆମେ କ'ଣ ବିଚାର କରୁଛୁ, ଆମ ଗୁହାରି କିଏ ବୁଝୁଛନ୍ତି?
ଯୋଉ ଭାଇମାନେ ଆମର ସୁରଟରେ ଅଛନ୍ତି ବୋଲେ ସେମାନେ ଯୋଉଠି ଆସୁଛନ୍ତି ତ ଆମ ଗାଁ ଲୋକ ତାଙ୍କୁ ଯାହା କହିବେ ସେମାନେ ଦେବେ ନା ଯେ ଭାଇ ତୁ ବାହାରୁ ଜାଣିନୁ ଆମ ଗାଁରେ କେତେ ଭଲ କାମ ହଉଛି ଖରାପ କାମ ହଉଛି, ତାକୁ ଗାଁ ଲୋକ ତ ଗାଇଡ୍ କରି ତାଙ୍କୁ କରିବେ ନା।
ସେମାନେ ପ୍ରକୃତରେ ସୁରାଟରେ ରହୁଛନ୍ତି, କିନ୍ତୁ ସରକାର ଆମକୁ ଭୋଟ ପାଇଁ ଅଧିକାର ଦେଇଛନ୍ତି, ଭଗବାନ ଆମକୁ ବୁଦ୍ଧି ଦେଇଛନ୍ତି। ଆମେ ଭଲ ମନ୍ଦ ନିଜ ଅଧିକାର ବୁଦ୍ଧିକି ପ୍ରୟୋଗ କରିକିରି ଯିଏ ଉପଯୁକ୍ତ ପ୍ରାର୍ଥୀ ତାକୁ ବାଛିବା। କିନ୍ତୁ ଆଜିକାଲିର ରାଜନୀତିରେ ତ ପ୍ରଲୋଭନର ଛାୟା ଖେଳି ଯାଇଛି। ଲୋକମାନେ ଯେପଟେ ଅଧିକ ପାଇଲେ ଲାଞ୍ଚ ମିଛ, ସେପଟେ ତାଙ୍କର ଭୋଟଟାକୁ ଦେଇକିରି ପୁଣି 5 ବର୍ଷ ପାଇଁ ପଞ୍ଚାୟତର
ତ ତମେ 5 ବର୍ଷ ପାଇଁ ଜଣେ ହେଇଗଲା, ଆଉ 5 ବର୍ଷ ସେ ଦେଖା ଦର୍ଶନ ନାହିଁ।
ଦେଖା ଅଛନ୍ତି, ଦେଖେଇଲା ଭଳିଆ କାମ କରିପାରୁନାହାନ୍ତି।
କିନ୍ତୁ
ଦେଖା ଅଛନ୍ତି, ଆମ ଗାଁ ଗୋଟେ ପଞ୍ଚାୟତ, ସବୁବେଳେ ଆମର ଏଠି ରହୁଛନ୍ତି ସରପଞ୍ଚ ସମିତି
ଭଲ କରିତାହେଲେ ସେ ରହତା ନା ସବୁବେଳେ।
ତେବେ ଯଦି ଭୁଲ କାମ କରୁଥିବା ନେତାର କପାଳ ପାରିବା ଆମେ ଫଟେଇ, ଯଦି ବୁଦ୍ଧି ଜନତା ଦେବେ ବୁଦ୍ଧି ଖଟେଇ। କିନ୍ତୁ କହିଲେ ମସ୍ତ ନା?
ହଁ ଆଜ୍ଞା।
ଆଇ ନମସ୍କାର। ଆଇଲୋ ଆଇ, ଦେହ ଭଲ ଅଛି ନା? ଏ ଟିକେ ବୁଲା କେମେରା ଲାଇଟ୍ ଖରାପ ପଡୁଛି ଆଗି ବୋଲା। ହଁ ଆଇ, କ'ଣ ସବୁ ଭୋଟ ଫୋଟ ଦଉଛୁ, ଲାଭ କଣ ହଉଛି ତୋର ଯେ?
କିଛି ନାହିଁ।
କିଛି ପାଉଛୁ କିଆ? ଭତ୍ତା ପାଉଛୁ କିଆ ତୁ?
ହଁ, ଭତ୍ତା ଦଉଛି।
ଭତ୍ତା କେତେ ଦଉଛନ୍ତି ଯେ?
500 କ'ଣ ହବ?
500।
500 ତ ପାନ ଗୁଣ୍ଡି ଖର୍ଚ୍ଚ ଉଠିବନି, ଆଉ ଟିକେ ବେଶୀ ବଢ଼ିଆ ଆଜ୍ଞା।
ନାଇଁ ବାବା, 500।
500 ଆଉ ଟିକେ ବଢ଼େଇଲେ ହବ କି? କେତେ କରିବା କହୁନୁ? ସେ ଆସିଛି ପୁରା, କହି ତାକୁ କହି ପୁରା ବଢ଼େଇବା ପାଇଁ। କେତେ ବଢ଼ିଆ କହୁନୁ?
ଆଉ ତମେ ଇଚ୍ଛା।
500, 1000, 500 କେତେ ହବ କହୁନୁ?
ଆଉ ଯାହା ତମେ ଇଚ୍ଛା ଦବ।
ମୋ ଇଚ୍ଛା ନୁହେଁ, ତାଙ୍କ ଇଚ୍ଛା।
ଯାହା ଆପଣଙ୍କୁ ପେନସନ ଦିଅନ୍ତି ତାଙ୍କ ଇଚ୍ଛା, ମୋର ତମର ନାଇଁ ବାବା। କୁହ କେତେ ଦେବା?
700 ହେଇଯିବ ନା? 500ରେ ପାନ ଗୁଣ୍ଡି ଆଉ 200 ଟଙ୍କା ଏକ୍ସଟ୍ରା ତାକୁ ସିଗାରେଟ୍ ପିଇବୁ କି? ସିଗାରେଟ୍ ପିଇବୁ? ହାଁ, କ'ଣ ମା, କ'ଣ ହେଇଛି?
ଦେଲେ ହବ ସମାନ।
ହବ ନା? ବୁଢ଼ା ବୁଢ଼ୀ 1000 ଟଙ୍କା ହେଲେ ନାଇଁ। ଆରେ ଭାଉଜମାନେ କହିବେନି କିଆ? ଏମାନେ ବୁଢ଼ୀ ହେଲେ ଭାଉଜମାନେ କହିବେନି କିଆ?
ନାଇଁ ନାଇଁ, 1000 ଟଙ୍କା ଲେଖେ ଦେଲେ ବୁଢ଼ା ବୁଢ଼ୀକି କାମ ଚଳିବ। ତରକାରୀ ପତ୍ର 500 ଟଙ୍କା।
ଇ ମା, ଭାଉଜ କଣ କହିଲେ?
500 ଟଙ୍କା ହେଲେ ଯାହା କିଛି।
ହଁ, ବୋଇଲେ ଭାଉଜ ଆମର ସୁନ୍ଦର ଦିଶୁଛନ୍ତି, ମୁହଁ ଲୁଚେଇକି ହସୁଛନ୍ତି। କାଣେ କହୁଛ ମାମା? ଯୋଉ ସୁନ୍ଦର କାଣେ ହେ ଭାଉଜ? କଣ କଲ କଳା କଣ ଯେ ଭାଉଜ? କାଣେ ଏମିତି ହଉଛ ହେ? ଏମିତି କିସ ହେ? ତ ସୁନ୍ଦର ଲାଗୁଛି ବୋଲେ ତମେ ହସୁଛ ନାଇଁ କି ଭାଉଜ?
ଆମେ ତ ଭଗବାନ ଘଡ଼ିଛି ଇଣ୍ଡିଆର କଳା।
ବୋଇଲେ ଆମର କୃଷ୍ଣ କଳା ନଥିଲେ କଳା, ସେ ସୁନ୍ଦର ଥିଲେ କି ନାଇଁ କୁହ? ସୁନ୍ଦରଟା କାହିଁକି? ମନ ସଫା ଦରକାର ହେ।
ଆମେ ତ ହେଡ଼ିଏ ଘରଟା ଯେ ଘରଟି ଦେଲେ ଇନ୍ଦିରା।
ଦେଲେ ଦେଲେ, ଯାହା ହଉ।
ପାଞ୍ଚ ପାଞ୍ଚଟା ଝିଅଟା ଯେ ଗୋଟେ ଅନ୍ଧ ଝିଅଟି ଅଛି ବୋଲି ତାକୁ ଦେଇଦେଲେ କାର୍ଡ।
ଯାହା ହଉ।
35 କିଲୋ ଚାଉଳ ମିଳୁଛି। ଆମେ ତ କିଛି ନାହିଁ।
କିଛି
ଆଉ ଆମେ ତ କିଛି ନାହିଁ।
ତ
ରିଲିଫ ଫିଲିଫ ମିଳୁଛି, ତାହେଲେ ଆମେ କିଛି ମିଳୁନି।
କିଛି ମିଳୁନି।
କିଛି ନାହିଁ।
ଖାଲି ଭୋଟ ବେଳକୁ ଆଇଲେ ଟଙ୍କା 500 1000 ଦଉଛନ୍ତି।
ଭୋଟ ଆମେ କାହାର ପଇସା ରଖୁନୁ।
ରଖିବନି ନା?
ପଇସା ରଖୁନୁ।
ପଇସା ରଖିବନି?
ପଇସା ରଖୁନୁ। ପଇସା କିଏ ଦେଲେ ହେଲେ ଆମେ ପଇସା ଦରକାର।
ଆମେ ଏବେ ନାହିଁ, କେବେ ହେଲେ ଆମେ 5 ଟଙ୍କା ରଖୁନୁ।
ଆମେ ପଇସା ରଖୁ।
ଆଉ ଗାଁରେ ଭୋଜି ଭାତ ହେଲେ ଖାଉଛ ନା?
ଆଉ ଡାକିଲେ ଖାଉ, ନ ଡାକିଲେ ନାହିଁ।
କିଅଣ ବୋଲେ ଅଣ୍ଡ୍ରା ପିଲାମାନେ ବୋଲେ, ଶୁଣ ଭାଉଜ ଶୁଣ, ବୋଲେ ଅଣ୍ଡ୍ରା ପିଲାମାନେ ବୋଲେ ଖାଇକି ଟିକେ ପିଅ, ତମ ବୋଲେ ପିଉଛ କି ନାଇଁ ଖାଉଛ?
ପିଇବା ବେଲେ କାନ୍ ଦିଅ।
ଏ ଭାଉଜ ମୁଡ୍ ଅଛ।
ଆଉ ହେଲାନି କି? ଯଦି ଆମେ ପିଇବା ପାଇଁ ଚାହୁଁଛ, ଆଣିକି ଦିଅ, ବସ୍ତାଟି ଆଣିକି ଥୁଅ।
ବସ୍ତାଟା ଥୁଅ, ତାହେଲେ ଭୋଟ ଦିଆଯିବ।
ତାହେଲେ ବି ରାଜି ଅଛୁ ଆମେ, ହେଲା।
ଟିକେ କେମିତି କର, ଆମ ପିଲାମାନଙ୍କୁ ଟିକେ ଭଲରେ ରଖ।
ଭଲ ରଖ, ଗାଁର ଲୋକଙ୍କ ମନରେ ସଦ୍ବୁଦ୍ଧି ଦିଅ।
ଆମେ ବୁଢା ବୁଢୀ ଲୋକକୁ ପୁଅ ବୋହୂ କିଏ ପଚାରୁ?
କିଏ କହିଲା ବୁଢୀ ବା? ମୋ ଆଈ କଣ ବୁଢୀ ହେଇଛି? ଦେଖିଲ ମୋ ଆଈ, ଆଈ, ଆଈ ଟିକେ ଟିକେ ଦେଖିଲା ମୋ ଆଈର ଯୋଉ ହସ ବୋହି ଯାଉଛି ରସ। ମୋ I love you I, I love you. କଣ ବୁଝିପାରୁଛୁ? I love you ବୁଝିପାରୁଛୁ? I love you.
ଆଇଁଷ ଆଣିଥ, ଆଇଁଷ ଆଣିକିରି କେମିତି ଆମେ ଟିକେ ସବୁ ଦିଅ।
ଆଇଁଷ ଟିକେ ଆଣି ନା?
ହଁ, ଆଇଁଷ ଆଣିଥ।
ଆଇଁଷ ଟିକେ ଆଣେ। ଆଈ କହୁଛି ଖାଇବ ଟିକେ ମାଂସ, ଆଜି ସୁଖ ଦବ ଆଈକୁ ଚୁଲି ବାଉଁଶ। ଶୀତ ଲାଗିଲେ ବୋଇବ ଟିକେ। ହଁ, ଭଲ ଟିକେ ହସିଥିଲ ଆଈ ଟିକେ। ଗ୍ୟାସ୍ କଣ କରିବେ ତାଙ୍କର? ଗ୍ୟାସ୍ କିଛି ନାହିଁ। ଅଜା ନମସ୍କାର। କଣ ଅଜା ସବୁ ଖବର ସବୁ? ବସନ୍ତୁ ଟିକେ ଅଜା, ଟିକେ ଗେଲ ହବା ଟିକେ ଆଜି।
ମୁଁ ତ ସବୁବେଳେ ଦେଖୁଛି, ସବୁବେଳେ ଦେଖୁଛି।
କଣ ଦେଖୁଛନ୍ତି ଆପଣ? କଣ ଦେଖୁଛନ୍ତି?
ଟିଭି ନ୍ୟୁଜରେ ସବୁବେଳେ ଦେଖୁଛି ଆପଣଙ୍କୁ।
ଦେଖୁଛନ୍ତି? ଭଲ ଲାଗୁଛି?
ଆଉ
ଅଜା ଦାନ୍ତ ସବୁ କୁଆଡ଼େ ଗଲା? ଅଜା ଦାନ୍ତ ସବୁ କିଏ ନେଇଗଲା?
ଗୋଟେ ଗୋଟେ ଝଡ଼ିଗଲା।
ଆଈ ଅଛନ୍ତି ନା ଚାଲିଗଲେଣି?
ଅଛନ୍ତି।
ଆଈ ସବୁ ଗୋଟେ ଗୋଟେ ଦାନ୍ତ ଭାଙ୍ଗି ଦେଇଛନ୍ତି।
ଆଈ ଯବାନ ଅଛି।
ଆଈ ଯବାନ ଅଛି ନା? ତାହେଲେ ଆଈକି ଦବ କେବେ ନେଇକି ପଳେଇବି ଟିକେ। ତମ ବୁଢ଼ା ହେଲା କଣ କରିବ? ଚଳିବ ଆଜ୍ଞା?
ଆମ ଘରକୁ ଚାଲୁନାହାନ୍ତି।
ଏ ନାତି କହୁଛି ଆଈକୁ ଭଲ ପାଇବାରେ ମନ ବଳେଇବ। ଅଜା ଆଖି ବନ୍ଦ କଲେ ନାତି ଆଈକୁ ନେଇ ପଳେଇବ। ଆଚ୍ଛା, ଆପଣଙ୍କ ଆଖି ଆଗରେ ସବୁ କିଛି ହେଲା, ରାସ୍ତାଘାଟ ଭଲ ମନ୍ଦ ଏସବୁ ଲାଗୁଛି। ଆମ ଗାଁ ଡେଭଲପ୍ କରୁଛି ନା କିଛି ଡେଭଲପ୍ କରୁନି?
ଟିକେ କମ ହେଇଯାଇ।
ଆଚ୍ଛା, ଆଉ ଗୋଟେ କଥା, ଆମର ଯୋଉ ସାଇ ଭାଇ ପୁରା କମ।
କମ। ହଁ।
ଆମର ଯୋଉ ସାଇ ଭାଇ ଅଛି, ଲାଗୁଛି କି ଇଲେକ୍ସନ ପାଇଁ ବେଳେବେଳେ ରାଜନୀତି ସମୟରେ ଇଏ ଭାଇ ଭାଇ ଭିତରେ ଝମେଲା ହେଇଯାଏ, ସେ ଏଇ ପାର୍ଟିର, ସେ ସେ ପାର୍ଟିର, କିଏ ଏମିତି ବ୍ୟବସାୟ କରୁଛି, ଝଗଡ଼ା ହେଇଯାଏ ଭାଇ ଭାଇ ଭିତରେ ହେଇଯାଏ। ସତ ନା ମିଛ ହୁଏ?
ଏଇଟା ତ ସବୁଠି ଲାଗିଛି, ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି ନା ଜାଣିନା?
ତ ଲାଗୁଛି ରାଜନୀତି ଗାଁରେ ପଶିଲା ପରେ ଗାଁ ନଷ୍ଟ ହେଇଗଲା।
ସେ ଜିନିଷଟା ବେଶୀ କହିବା ପାଇଁ ଯିବିନି।
ହଁ, କଥା ଅଲଗା ଆଡ଼କୁ ପଳେଇବ କୋଉଠି ନା କୋଉଠି। ଗୋଟିଏ କଥା, ହଁ।
ଆପଣ ଜାଣିଛନ୍ତି ଦୁର୍ନୀତି ହଉଛି, ଦୁର୍ନୀତି କଥା ଆପଣ ବି ଜାଣିଛନ୍ତି।
ଜାଣିଛନ୍ତି।
କୋଉଠି ଦୁର୍ନୀତି ହଉଛି, କୋଉଠି ନ ହଉଛି, ଆପଣ ଭଲ ଭାବରେ ଜାଣିଛନ୍ତି।
ହଉଛି। ହେଲେ ଆପଣ କ'ଣ ଜାଣିଛନ୍ତି ତାହେଲେ କୁହନ୍ତୁ? ଆପଣ ଜନତା କ'ଣ ଜାଣିଛନ୍ତି? ମୁଁ ତ ଜାଣିଛି, ଆପଣ କ'ଣ ଜାଣିଛନ୍ତି ସେଇଟା ମେନ୍ କଥା ନା। ଆପଣ ଠିକ ଲୋକ ବାଛି ଦୁର୍ନୀତି କରିବନି, ସେମିତି ଲୋକ ବାଛିବା ଏଥର।
ଆମ ଗାଁରେ ବହୁତ କଥା ଅଛି।
ଆଚ୍ଛା।
ଆମ ଗାଁରେ ବହୁତ କଥା ଅଛି।
ଆଚ୍ଛା। ଏ ବସ ବସ I ବସ।
କୁଆଡ଼େ ଯାଇଛି ତ ବଡ଼ ଖଟିକି।
ଆଇଲୋ, କ'ଣ ଭତ୍ତା ଫତ୍ତା ମିଳୁଛି କିଛି?
ହଁ,
ମିଳୁଛି ନା? ଘର ଫର ମିଳିଲା କିଛି?
ନା, ଘର ଫର କିଛି ଦେଇନି।
କାହିଁକି ଲୋ ଯାଉନି ବୁଝାବୁଝି କରିବା ପାଇଁ? ଘର ଦିବ ନାଁରେ ଆସିଥିବ ନା?
ହଁ,
କାହିଁ ଦଉନାହାନ୍ତି? ପଇସା ପତ୍ର ପାଉଛନ୍ତି ବେଶୀ, ଲାଞ୍ଚ ଦେବଲେ ଦେବ ନା କ'ଣ?
ନା, କେଜାଣି କଣ ତାଙ୍କୁ।
କିଛି ନାହିଁ, କାଟିଦେଲେ ପୁରା। ହଁ, ତ ତମେ ସବୁ ଯୋଜନା କ'ଣ କରୁଛ ଭାଇ? ମାନେ ଯେମିତି ଗୋଟେ ଲୋକଟା ଆସିଲା, 5 ବର୍ଷ ପାଇଁ ଆସିଲା, ଭୋଟ ନେଲେ ପଳେଇଲା, ଆଉ ଆସୁଛି କି ଆସୁନି?
ନା।
ଆଉ ଦେଖା ଦର୍ଶନ ନାହିଁ?
ଆଉ ନା, ସେତିକି ଏକା।
ବାସ୍, ହଉ।
ମୋର ନାମ ଦେବେନ୍ଦ୍ର ରାଉତ, ବଡ଼ମହୁରୀ। ଆଜିକୁ ପ୍ରାୟ 5 ବର୍ଷ ହେଲା, ତାଠୁ ବି ଅଧିକ ଦିନ ହେବ, ଆମ ଗାଁରେ ଶିକ୍ଷା ଦୀକ୍ଷା ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ବହୁତ ଅନୁନ୍ନତ। ଆଜିର ଡେଟ୍ରେ ଯେତିକି ଦୁର୍ନୀତି ହେଇଛି ଗାଁରେ, ଏମିତି କୌଣସି ପଞ୍ଚାୟତ ନାହିଁ ବଡ଼ମହୁରୀ ପଞ୍ଚାୟତ ଭଳିଆ, ଯୋଉଟାକି ପ୍ରତିଦିନ ଗାଁରେ ଝଗଡ଼ା, ପ୍ରତିଦିନ ଗାଁରେ ଦୁର୍ନୀତି।
ଟେନସନ।
ମାନେ କ'ଣ ଶିକ୍ଷା ବୋଲି କିଏ କ'ଣ ଶିକ୍ଷା ବୋଲି କାହାକୁ କିଏ କହୁଛନ୍ତି ନା କୌଣସି ସ୍ୱାସ୍ଥ୍ୟ ବୋଲି କାହାର ଦେଖୁଛନ୍ତି କିଏ ନା ଗରିବ ଲୋକଙ୍କର କାହାର କିଏ ମାନେ ଠିକ ତାଙ୍କର ଯୋଉ ନ୍ୟାୟ ମିଳିବା କଥା ସେ ନ୍ୟାୟ କିଏ ଦଉଛନ୍ତି?
ମିଳୁନି। ସେଇଥିପାଇଁ ନେତାମାନେ ଦାୟୀ।
ବର୍ତ୍ତମାନ ଆମେ ଯୋଉ ଲୋକ, ଆମେ ସମସ୍ତେ ଗାଁର ଲୋକ, ଆମେ ଯୋଉ ସ୍ଥିର କରିଛୁ ଯେ ଆମର ଯୁବ ନେତା କିଏ ଜଣେ ଆସୁ, ଶିକ୍ଷିତ ଲୋକ ଆସୁ, ଯୋଉଟା ସ୍ଥିର କରାହେଇଛି, ସେଇ ଲୋକ ବର୍ତ୍ତମାନ ଆମର ଉନ୍ନତ କରିବ, ଆମର ଶିକ୍ଷା ଦୀକ୍ଷା ବୁଝିବ ଆଉ ଗାଁର କିଛି ମଙ୍ଗଳ କାମ କରିବ ବୋଲି ଆମେ ତାକୁ ବିଶ୍ୱାସ କରାହେଇଛି।
ଆପଣଙ୍କର ବିଶ୍ୱାସଟା ଅଛି। ତେଣୁ ଯେହେତୁ ପୁରୁଣା ନେତାମାନେ ସବୁ କଲେ ଆପଣ ଗାଁକୁ ଅସ୍ଥିର, ତେଣୁ ଆପଣ ନେତା ବାଛି କଲେ ସବୁ ସ୍ଥିର।
ହଁ, ଆମେ
ଏହା ତ ହଉ, ଭଗବାନ କରନ୍ତୁ ଆପଣଙ୍କ କଥା ସଫଳ ହବ। ଯଦି ଆପଣଙ୍କ ଭାଗ୍ୟରେ ଥିବ ବା ଆପଣଙ୍କ କର୍ମ ସତ୍ ଥିବ, ତାହେଲେ ଆପଣଙ୍କ ନେତା ଆସିବେ। କ'ଣ ଅଛି, ଆମେ ଚାହୁଁଛୁ ସବୁବେଳେ ନେତା ଜନତାର ସମ୍ପର୍କ ଭଲ ରହୁ। ଏହା ତ ଚଲ ମାଡ଼ି ଚଲ।
ଦେଖ, ମୋ ନାଁ ମୁନା ବେହେରା।
ହଁ।
ବଡ଼ ମହୁରୀ ଯାହା ହଉଛି ମହାପୁରୁ ଉନ୍ନତି କର।
ହଁ।
ସମସ୍ତ ରାସ୍ତାଘାଟ ସବୁ ଉନ୍ନତି କର। ଏ ବଡ଼ ମହୁରୀରେ କିଏ କାହାର ନାହିଁ, ମଦ ପୁଡ଼ିଆରେ କାହାର ମୁଣ୍ଡ ନାହିଁ, ସମସ୍ତେ ଶାନ୍ତିରେ ରୁହ। ମାଆଙ୍କର ଯାତ୍ରା ହଉ, ସମସ୍ତେ ମାଆଙ୍କର ଯାତ୍ରାରେ ଯାଉ, ପାଞ୍ଚ ଲୋକର ମୁଣ୍ଡ ଦେଖୁଥାଉ। ସେଇଠି ମୋର ଗୋଟେ ଭାଷଣ ହେଉଛି, ଏ କାହାର ଖାଇବାକୁ ନଥିବ ଖାଇବାକୁ ଦଉ, ମରିଗଲା 50 ପୁଡ଼ା ମଦ ଦଉ, କିଏ ମରିଗଲା ତାର ନାହିଁ, ପୁଅଟେ ଝିଅଟେ ନାହିଁ, ତାକୁ 50 ପୁଡ଼ା ସରପଞ୍ଚ ହିସାବରେ ମଦ ଦଉ। ମୋର ଭାଷଣ ସେମିତି।
ଠିକ।
ଆମର ମୋର ଆହୁରି କହିବାର ଅଛି।
ଆପଣ ସେ କଥା କହୁଛନ୍ତି। ହଁ, ଶୁଣନ୍ତୁ, କହିବେ ଆପଣଙ୍କ ସର୍ଟକଟ କଥା ହଉଛି ଆପଣଙ୍କର ଯେ ସୁବିଧା ଔଷଧରେ ଯିଏ ସରପଞ୍ଚ ଠିଆ ହବ ସେଇ ଭୋଟ ପାଇବ, ଏହା ତ ଭାଇନା? ଆପଣ ଜଣେ ପୁରୁଣା ଲୋକ, କୁହନ୍ତୁ, ପୁରୁଣା ଲୋକ।
ଆଜ୍ଞା, ମୁଁ ସନ୍ତୋଷ ରାଉତ।
ହଁ।
ଆଜିକି ଦୀର୍ଘ 5 ବର୍ଷ ହେଲା ସରପଞ୍ଚକୁ ମୁଁ ରେସନ କାର୍ଡ ପାଇଁ କହି କହି ଆଜ୍ଞା ମୋ ପୁରା ହତାଶ ହେଇଗଲାଣି। ସେଥିଯୋଗୁରୁ ଆମର ପ୍ରାର୍ଥନା ଅଛି, ଦୁଃଖୀ ଅରକ୍ଷିତ ସେବା କାରଣେ ବଳ ଦିଅ ମୋର ବାହୁ ଚରଣେ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଏ ଲେଙ୍ଗଡ଼ା ଛୋଟା କେମ୍ପା ଅନ୍ଧ କାଲା କୁଜା ଖଲିଆ ସର୍ବଣା ସୁଁସୁଆ ଏମାନଙ୍କୁ କ'ଣ ସରକାର ଆଜ୍ଞା ଦେବା ପାଇଁ ମନା କରିଛି? ଯେତିକି ମୋଟା ନିଶୁଆ ବଳ ପୃଷ୍ଠବାଲା ହନ୍ତସନ୍ତବାଲା ସେମାନଙ୍କର ସେ ହାତେ ରଖି ଭୋଟ ନେବା ପାଇଁ ଏମିତି ସବୁ ଚକ୍ରାନ୍ତ କରିଛି। କିନ୍ତୁ ମହାଭାରତର ଶ୍ଲୋକ ଅଛି, ଧର୍ମ ସଂସ୍ଥା ସ୍ଥାପନୀୟ ସମ୍ଭବାମି ଯୁଗେ ଯୁଗେ। ମୁଁ ମା ମାଉସୀମାନଙ୍କୁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ସାଧୁ ବାଣୀ ଶୁଣ, ମାଳିକା ବଚନ ଶୁଣ, ଏହା ତମେ ବୁଝିପାରିବ ନିରାଟ ସତ୍ୟବାଣୀ।
ଠିକ, ଭାଇ ଯେମିତି କହୁଛନ୍ତି ଯେ ଠିକ କଥା ଭାଇ କହୁଛନ୍ତି। ଆପଣ କ'ଣ ଲାଗୁଛି, ବର୍ତ୍ତମାନ ସମୟରେ ଭୋଟ ହାତେଇବା ପାଇଁ ହେଲେ ମଦ ମାଂସ ଦେବା ଜରୁରୀ କି?
ବର୍ତ୍ତମାନ ଯାହା ସିଚୁଏସନ୍ ଅଛି, ବଡ଼ମହୁରୀ ଗୋଟେ ଗାଁ ହେଉଛି ଗୋଟିଏ ପଞ୍ଚାୟତ। ଆମେ ଏଠି 3000 ପରେ ଭୋଟର ଅଛୁ। ସମସ୍ତେ ଚାହୁଁଛନ୍ତି, ମା ଭଉଣୀମାନେ ଚାହୁଁଛନ୍ତି କି ନୂଆ ମୁହଁ ଦେଖିବା ପାଇଁ। ନୂଆ ପ୍ରତିନିଧି ଆସିଲେ ଏ ଗାଁର ନିଶ୍ଚିତ ଭାବେ ଉନ୍ନତି ହେବ, ଏ ଗାଁର ସବୁକିଛି କାମ ହେଇପାରିବ, ଗରିବ ଲୋକ ଉପଯୁକ୍ତ ନ୍ୟାୟ ପାଇପାରିବେ।
ଠିକ ଅଛି, ଆପଣଙ୍କ କଥା ରହୁ, ଆପଣ ଗୁରୁଜନ ଲୋକ।
ଆଜ୍ଞା, ମୋ ନାଁ ପ୍ରହ୍ଲାଦ ବେହେରା।
ବଢିଆ।
ମୋର ବଡ଼ମହୁରୀ। ଆମ ଗାଁର କୌଣସି ଉନ୍ନତି ଘଟି ନାହିଁ। ବର୍ତ୍ତମାନକୁ ଆମେ ବାଛିଛୁ ଯୁବ ସଂଘର ଗୋଟିଏ ଶିକ୍ଷିତ ପିଲା, ତାକୁ ଆମେ ଆମ ମନରେ ହୃଦୟରେ ଅଛି, ତାକୁ ଆମେ ଜିତେଇକିରି ଆମ ଗାଁର ସର୍ବାଙ୍ଗୀନ ଉନ୍ନତି କରିବୁ। ଆମ ଗାଁରେ ମେଡ଼ିକାଲ ନାହିଁ କି କଲେଜ ନାହିଁ, କଲେଜର ଯେଉଁ ସ୍କୁଲ ଅଛି ତାର ବିଲ୍ଡିଂ ନାହିଁ। ଆମ ଗାଁରେ ସବୁ ଅସୁବିଧା ଅଛି। ଆମର ସରକାରଙ୍କର ଭୋଟ ଇଏ କୋଭିଡ଼ ନିୟମ ମାନିକିରି ଆମେ ଘର ଘର ଡୋର ଡୋର ଯାଇକିରି ଆମେ ପ୍ରଚାର କରିବୁ। ଆଉ କୋଭିଡ଼ ନିୟମରେ ସରକାର ଯେଉଁ ନିୟମ ଅଛି ଆମେ ସେଟା ପାଳନ କରିବୁ।
ତାକୁ ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ତେବେ କ'ଣ କି ଏବେ ପିଲାମାନେ ସବୁ ଆସୁଛନ୍ତି ସରପଞ୍ଚ ହେବେ ପାରି, ପୁରା ବୁଢା ଲୋକ ଦରକାର, ଟିକେ ବୟସ୍କ ଲୋକ ଦରକାର ନା ଆଉ, ନା କ'ଣ କହୁଛନ୍ତି ଆପଣ?
ଏବେ ପାଠ ପଢିବା ପିଲା, ଶିକ୍ଷିତ ପିଲା ଆଗକୁ କେମିତି ଯାଆନ୍ତୁ, ଯାଇକିରି ଗାଁର ମଙ୍ଗଳ କରନ୍ତୁ, ଏଇଟା ଆମେ ଚାହୁଁଛୁ।
ଠିକ। ତ ଯେମିତି ଆପଣ ଦେଖୁଛନ୍ତି ଯେ ଲୋକମାନେ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ, ପରିବର୍ତ୍ତନ, ପରିବର୍ତ୍ତନ। ଆଉ ସେ ପୁରୁଣା ଦିନ ନାହିଁ ଯେ ଜଣେ ବୟସ୍କ ଲୋକ ଥିବେ, ଗୁରୁଜନ ଲୋକ ଥିବେ, ଆପଣ ତାଙ୍କ ପାଖ ବାରମ୍ବାର ଯିବେ, କଥା କହୁଥିବେ, ଶୁଣୁଥିବେ। ନା, ଏବେ ଦରକାର ୟଙ୍ଗ ବ୍ଲଡ, ରକ୍ତ ଯେମିତି ଗରମ ହବ, ସେଇ ନେତା ହବ ଶକ୍ତ ଯାହାର ଗରମ ହବ ରକ୍ତ, ନା କ'ଣ? ସାଧାରଣ ଜନତା ତାର ହେବେ ଭକ୍ତ। ହଁ, ଚଲ। ତେବେ ଯୋଉ ଚର୍ଚ୍ଚା ହେଉଛି ଯେ ଆଉ ପୁରୁଣା କାଳିଆ ନେତାଙ୍କୁ ଲୋକ ଚାହୁଁନାହାନ୍ତି, ଲୋକ ଚାହୁଁଛନ୍ତି ଟିକେ ଟୋକାଳିଆ ଥିବ, ଯିଏ ସବୁ କିଛି ବୁଝିପାରୁଥିବ, ସେ ପୁଣି ପାଠଶାଠ ପଢ଼ିଥିବ। ଜଣେ ପାଠଶାଠ ପଢ଼ିଲା ସେ ଚାକିରି କରିବ, ନେତା କାହିଁ ହବ? କିଛି ମନରେ ପ୍ରଶ୍ନ ଘାଣ୍ଟି ଅଛି। ଭାଇ ନମସ୍କାର।
ନମସ୍କାର ଭାଇ।
ନାଟକଟା ଆପଣଙ୍କର?
ନାରାୟଣ ବେହେରା, ଗ୍ରାମ ପଞ୍ଚାୟତ ବଡ଼ମହୁରୀ। ମୁଁ ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛି। ମୋର
କାହିଁକି? ରୁହ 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 ଭାଇ, ରୁହ ରୁହ। ତ ପାଠ ପଢିଛ?
ହଁ।
କ'ଣ ପଢିଲ?
Diploma engineering.
ଇଏ ବାପା ମା, ଏତେ ପାଠ ପଢିଲ, ନେତା କାହିଁ ହଉଛ? ଚାକିରି ଶାନ୍ତି ରହିବ, କାହିଁ ଟେନସନ୍ ତ ମୁଣ୍ଡ ଅଛି, ବୁଝିପାରୁନି ଭାଇ ନା।
ଦେଖନ୍ତୁ ଭାଇନା, ଗାଁରେ ଏମିତି ସମସ୍ୟା ହେଇଯାଇଛି, ଲୋକଙ୍କ ମୌଳିକ ସମସ୍ୟା ଦୂର ହେଇପାରୁନି। ସେଥିଲାଗି ମୁଁ ଆଜି ଆସିଛି ମଇଦାନ ଉପରୁ।
ତ ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ଆଖି ଆଗରେ ସବୁ କିଛି ହେଉଥିଲା କି ନାହିଁ?
ହଁ।
ଷ୍ଟେପ୍ ବାଇ ଷ୍ଟେପ୍ 5 ବର୍ଷ କାଳ ହେଇଛି।
ହେଇଛି।
ତ ଆପଣଙ୍କୁ ଲାଗୁଛି ଯେ ସରକାରଙ୍କର ସବୁ ଯୋଜନା ଯେଉଁ ଅଛି ଲୋକଙ୍କ ପାଖରେ ପହଞ୍ଚି ପାରୁନି? ନାଇଁ କି?
ଲୋକମାନେ ପ୍ରକୃତରେ ଲୋକମାନେ ଜାଣିପାରୁନାହାନ୍ତି, ତାଙ୍କର ମାନେ ଯୋଉ ଜିନିଷ ମିଳିବା କଥା ସେମାନେ ଜାଣିପାରୁନାହାନ୍ତି ପ୍ରକୃତରେ। ସେ ସମସ୍ୟା କେମିତି ଦୂର ହବ, ସେଥିଲାଗି ମୁଁ ପ୍ରାର୍ଥୀ ଦାଖଲ କରିଛି।
ଆପଣ ମ୍ୟାରେଡ୍ ନା ଅନମ୍ୟାରେଡ୍?
ଅନମ୍ୟାରେଡ୍।
ଭାଗ୍ୟ ଭଲ, ନହେଲେ ମ୍ୟାରେଡ୍ ହେଇଥିଲେ ଟେନସନ୍ ଦୁନିଆ ଥାନ୍ତା ଭାଇ। ସେ କଥା ଯାଅନା ତମେ ମନା କରିଥାନ୍ତା, ଆମେ ଖାଇ ପିଇ ଶାନ୍ତି ରହିବା, ତମେ କାହିଁ ସେ ଧନ୍ଦାରେ ପଶୁଛ? ତ ତମକୁ ଲାଗୁଛି ଭାଇ ରାଜନୀତିରେ ପଙ୍କ ଭଳିଆ ହେଇଗଲାଣି, ସେ ପଙ୍କ ଭିତରୁ ବାହାରିବା ପାଇଁ ହେଲେ ଆପଣ ଭଳିଆ ଯୁବକମାନଙ୍କୁ, ଶିକ୍ଷିତ ଲୋକକୁ ଆସିବାକୁ ପଡ଼ିବ, ନାଇଁ ଭାଇ?
ଦେଖନ୍ତୁ ଭାଇ। ନିଶ୍ଚୟ, ଯୁବକ ପିଲା ହିଁ ଆଜି ଯୋଉ ଅଛନ୍ତି, ଯୁବକ ପିଲା ଚାହିଁଲେ ହିଁ ସବୁ କିଛି ଚେଞ୍ଜ ହେଇପାରିବ।
ବାସ୍।
ତାକୁ ନେଇକି ଆମେ ପ୍ରାର୍ଥୀ ଦାଖଲ କରିଛୁ। କେମିତି ଆମ ଗ୍ରାମ ପଞ୍ଚାୟତ ଉନ୍ନତି ହେବ, କେମିତି ଶିକ୍ଷାନୁଷ୍ଠାନ ଉପରେ ଅଧିକ ଫୋକସ୍ କରିହେବ, ଆମର ଶ୍ମଶାନ ଘାଟ, ଏସବୁ ଅନେକ ସମସ୍ୟା ରହିଛି, ତାକୁ କେମିତି ଦୂର ହେବ, ସେଥିଲାଗି ମୁଁ ସରପଞ୍ଚ ପ୍ରାର୍ଥୀ।
ଆପଣ ଚିହ୍ନ କ'ଣ ଅଛି?
ମୋ ଚିହ୍ନ ମାଛ ଚିହ୍ନ।
ମାଛ ଚିହ୍ନ। ଭାଇ କୋଉଠି ଠିଆ ହେଇଛନ୍ତି?
ନମସ୍କାର ଆଜ୍ଞା।
ନମସ୍କାର ଭାଇ, କୋଉଠି ଠିଆ ହେଇଛନ୍ତି ଆପଣ?
ଆଜ୍ଞା, ମୁଁ ସମିସେବା ପ୍ରାର୍ଥୀ।
ଆଚ୍ଛା।
ମୋର ହେଉଛି କେଟଲି ଚିହ୍ନ। ମୁଁ ବର୍ତ୍ତମାନ କେଟଲି ଚିହ୍ନରେ ଠିଆ ହେଇଛି।
ଆପଣଙ୍କୁ ଲାଗୁଛି କିଛି ଆଉ କାମ ବାକି ଅଛି, ହେଇପାରୁନି, ଆପଣ ଠିଆ ହେଲେ କାମ କରିପାରିବେ, ସେମିତି ଯୋଜନା ଆପଣ ଅଛି?
ଅଛି।
କ'ଣ ସବୁ ଅଛି ମୋତେ ଟିକେ କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ଦୀର୍ଘ 5 ବର୍ଷ କାଳ ହେଇଗଲା, ଗାଁରେ କୌଣସି କିଛି ଉନ୍ନତି ହେଇପାରିଲାନି। ମନ୍ଦିରକୁ ରାସ୍ତାଟି ହେଇପାରିଲାନି, ଶ୍ମଶାନରେ ଗୋଟେ ଘରଟି ହେଇପାରିଲାନି କି କୌଣସି ବନ୍ଧରେ ଗୋଟେ ପାହାଚଟି ମଧ୍ୟ ହେଇପାରିଲାନି। ଲୋକମାନଙ୍କର ବହୁତ ଅସୁବିଧା ହେଉଛି ଏବଂ ଲୋକଙ୍କର କୌଣସି ଲୋକଙ୍କୁ ଭତ୍ତା ମିଳିପାରିଲାନି କି କୌଣସି ଲୋକଙ୍କୁ ରାସନ କାର୍ଡ଼ଟି ମିଳିପାରିଲାନି। ଏମିତି ବହୁତ ପ୍ରକାର ଗାଁର ଲୋକ ଅସୁବିଧା ହେଉଛନ୍ତି। ସେଥିଯୋଗୁଁ ଆମେ ନିଷ୍ପତ୍ତି ନେଇଛୁ ଯେ ଆମ ଭାଇ ଯୁବକ ସଂଘ ଭାଇ ନାରାୟଣ ବେହେରାଙ୍କୁ ସରପଞ୍ଚ ଭାବେ ନିଷ୍ପତ୍ତି ନେଇଛୁ ଏବଂ ମୁଁ ସମିତି ଭାବେ ନିଷ୍ପତ୍ତି ନେଇଛି।
ତେବେ ଯୋଉଠି
ଗ୍ରାମବାସୀଙ୍କୁ ଆମେ ଅନୁରୋଧ କରୁଛୁ, ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆମେ 2 ଜଣ ଭାଇକୁ ଜୟଯୁକ୍ତ କରନ୍ତୁ। ଆମେ ଗାଁରେ ଦୀର୍ଘ 5 ବର୍ଷ ଧରି ସୁଖ ଶାନ୍ତି ଭାବରେ ଗାଁକୁ ଚଳେଇ ନେବୁ।
ତେବେ ଯୋଉଠି ଅସୁବିଧାରେ ପଡ଼ିଲେ ଲୋକ, ସେଠି ଭାଇଙ୍କ ମନରେ ହେଲା ଶୋକ, ଭାଇ ସେଠୁ ହେଲେ ନିର୍ବାଚନରେ ଠିଆ, ଖୁସି ହେଉଛି ତାଙ୍କୁ ଯଦି ଭୋଟ ହେବ ଦିଆ। ତ ଆମେ ସାଧାରଣ ଲୋକ ଆଜ୍ଞା, ଆମେ ମିଡ଼ିଆ ଆସିଛୁ, ଆପଣଙ୍କ ତାଙ୍କ ଘରେ ପହଞ୍ଚେଇଲୁ। ଏବେ ସେମାନେ ଆପଣଙ୍କୁ ଭୋଟ ଦେବେ, ଠିକ୍ ଭାବିବେ, ଡିପେଣ୍ଡ କରୁଛି ଆପଣଙ୍କ ଉପରେ, ଟେନସନ୍ କିଛି ନାହିଁ। ଠିକ୍ ଠିକ୍ ସବୁ ଦେଖାଏ, ଖବର ଦିଏ ବଢ଼ିଆ, ଆପଣଙ୍କ ପାଖେ ପାଖେ ଅଛି ନ୍ୟୁଜ୍ 8।